ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗାଙ୍କ ଠାରେ ପ୍ରଥମ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗାଙ୍କ ଠାରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି କଳସ ଯାତ୍ରା ଚୈତ୍ର ମାସ ବାସନ୍ତୀୟ ପୂଜାଠାରୁ ଆରମ୍ଭ ହୋଇଯାଇଅଛି। ଏହି କଳସ ଯାତ୍ରାର ଦୂରଦୂରାନ୍ତରୁ ଭକ୍ତମାନେ ଆସି କଳସ ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ଭକ୍ତମାନେ ଆସି ମାନସିକ ଯାହା କରି କଳସ ଯାତ୍ରା କରନ୍ତି, ମାନସିକ ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସୂଚନାରୁ ପ୍ରକାଶ ଯେ ରାଜେଶ୍ୱରୀ ମାତା ଶରୀରରେ ବିଦ୍ୟମାନ କରୁଛନ୍ତି ମା ବନଦୁର୍ଗା। ଏହି ମାଙ୍କ ପୀଠରେ ଦୂରଦୂରାନ୍ତରୁ ଆସି ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ଭୋଗ କିଣିବା, ଗାଡ଼ି ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସୁବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକ ଭୋଗ ଦୀପ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ମା ରାଜେଶ୍ୱରୀଙ୍କ କହିବା କଥା, ଏହି ଜାଗାରେ ଗାଁ ନଥିଲା, ଏଠି ଥିଲା ପାତାଳ ଫୁଟା ଶିବଲିଙ୍ଗ। କେଉଁଠି ଏକ ବେହେରା ପରିବାର ଥିଲେ। ବଣବୁଦା ହୁଙ୍କାରେ କେବଳ ନାଗସର୍ପ ବିଚାର କରନ୍ତି। ଦିନକର କଥା, ବାଳକ ରାଜେଶ ଯାଇଥିଲେ ସେହି ହୁଙ୍କା ପାଖକୁ। ତାଙ୍କ ଗୋଡ଼ରେ ଏକ ନାଗସାପ ଗୁଡ଼େଇ ହୋଇଯିବା ବେଳେ ହଠାତ୍ ସେ ଛାଟି ଦେଇ ପଳାଇ ଆସିଥିଲେ। ସେହିଦିନ ରାତିରେ ତାଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା, "ତୁ ଡରିଲୁ କି? ମୁଁ ପରା ଏଠି ବାହାରିବାକୁ ଚାହୁଁଛି, ତୁ ମୋତେ ଉଦ୍ଧାର କର।" ମାଙ୍କ ବିଗ୍ରହ ଉଦ୍ଧାର କରି ସେହିଦିନଠୁ ଏହି ମାଙ୍କ ପୀଠରେ ସ୍ଥାନୀୟ ଗରିବ ଶ୍ରେଣୀର ଅନେକ ଲୋକମାନେ ଦୀପ ଏବଂ ଭୋଗ ସାମଗ୍ରୀ ରଖି ପରିବାର ପ୍ରତିପୋଷଣ କରୁଥିବା କୁହାଯାଇଛି।
ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଆମେ ଦେଖୁଛୁ ନାଗବସ୍ତିରେ ମ୍ୟାଡ଼ାମଙ୍କ ସହିତ ଆପଣ ପହଞ୍ଚିଛନ୍ତି ଆଉ ଏଠି ଗୋଟେ ଝଲକ ଦେଖୁଛୁ ଯେ ମାଆଙ୍କର ଶରଣାପନ୍ନ ହେଇଛନ୍ତି। ଆମେ ଦେଖୁଛୁ ହାଇକୋର୍ଟର ଆଇନଜୀବୀ ସାଧାରଣତଃ ତର୍କ ବିତର୍କରେ ଏଇ ଆଧ୍ୟାତ୍ମିକତା ସହିତ ଚାଲେ, କିନ୍ତୁ ଆଧ୍ୟାତ୍ମିକତା ସହିତ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଛନ୍ତି, ପରିବାର ସହିତ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପୀଠରେ ପହଞ୍ଚୁଛନ୍ତି। ସାର୍?
ସେ କେବଳ ମା ରାଜେଶ୍ୱରୀଙ୍କର ଆଶୀର୍ବାଦ। ଆଜି ମୁଁ ଗୋଟେ ବାର୍ତ୍ତା ଦେବି। ଦେଖନ୍ତୁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଆନ୍ତୁ ନା କାହିଁ, ଯେତେ ଜ୍ଞାନର ଅଧିକାର ହୁଅନ୍ତୁ, ସଦା ସର୍ବଦା ମାଙ୍କର ପ୍ରଣତ କାନିରେ ସମସ୍ତେ ବନ୍ଧା। ଆଜି ରାଜେଶ୍ୱରୀ ମାଙ୍କର ଏତିକି ଆଶୀର୍ବାଦ, ସାରା ଓଡ଼ିଶାରୁ ଭାରତ ନା ଭାରତ ବାହାର ମଧ୍ୟ ପରିଚିତ। ଆଜି ଏଇ ନାଗବସ୍ତ ଅଞ୍ଚଳ କେଉଁ କେଉଁ ସ୍ଥାନରେ ଅଛି, ଆମେ ଗତ ଥର ଏଇ କିଛି ଦିନ ତଳେ ଆମେ କୁମ୍ଭ ଯାଇଥିଲୁ, ମାଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରେ ସେଠି ଲାଇନ୍ ଲଗେଇଲେ। ଆଉ ଗୋଟେ କଥା କହିବି, ମା ଇଏ ସାଧାରଣ ନୁହନ୍ତି। ଏ ଅଞ୍ଚଳରେ ଯେତେବେଳେ ମା ସେଠି ପହଞ୍ଚିଲେ, 100 କିଲୋମିଟର ଦୂରରୁ ସେଠି ଯାହାକୁ କିଛି ଆଲାଉ ନଥାଏ କୁମ୍ଭକୁ ଯିବା ପାଇଁ, ରାଜରାସ୍ତାରେ ପୋଲିସ ଏସ୍କର୍ଟ କରି ମାଙ୍କୁ ନେଲେ। ଆଉ ସେଥିରୁ ରାଜ୍ୟବାସୀ ଜାଣନ୍ତୁ ଏବଂ ଅଞ୍ଚଳବାସୀ ଜାଣନ୍ତୁ ମାଙ୍କର ସ୍ଥାନ କେଉଁଠି, ସେ ସାଧାରଣ ନୁହନ୍ତି। ମୁଁ ଗୋଟେ କଥା କହିବି, ଜଣେ ମାନେ ବିଜ୍ଞାନ ଛାତ୍ର ହିସାବରେ ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି। ଆଜି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ମୁଁ ଯେତେବେଳେ କୋର୍ଟରେ ବି ହିୟରିଂ କରିବା ପାଇଁ ରୁହେ, ସେତେବେଳେ ମାଙ୍କର ଆଶୀର୍ବାଦ ସ୍ମରଣ କରି ଗୋମାତାଙ୍କର ପାଦ ତଳେ ସ୍ମରଣ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କେସ୍ରୁ ଜିତେ। କିନ୍ତୁ କହିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ ସେଇ ମାଙ୍କର ପଣତକାନିକି ସାନ୍ନିଧ୍ୟ ନେବା ପାଇଁ, ତାଙ୍କର ସଦା ସର୍ବଦା ଆଶ୍ରିତ ହେବା ପାଇଁ ଯେଉଁ ଭକ୍ତି ବ୍ୟବସ୍ଥା ଦରକାର, ତା ମଣିଷ ଆଜି ଭକ୍ତିର ଦୂରେଇ ଯାଇ ଆଜି ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛି। ଆପଣମାନେ ଦେଖୁଥିବେ, ବହୁତ କ୍ଷେତ୍ରରେ ଲୋକ ଆଜି ମେଡ଼ିକାଲରେ ଛଟପଟ ହେଉଛନ୍ତି, ରାଜରାସ୍ତାରେ ଛଟପଟ ହେଉଛନ୍ତି ସବୁ ଜାଗାରେ, କିନ୍ତୁ ମାଆର ପଣତକାନିରୁ ଯେତେବେଳେ ଦୂରେଇଛନ୍ତି, ସେମାନେ ଆପଣମାନେ ସୁରକ୍ଷିତ ଶାନ୍ତି ଅଛନ୍ତି। ଆଜି ମାଙ୍କର ସେତିକି କରୁଣା ଆପଣମାନଙ୍କ ପାଖେ ସଦା ସର୍ବଦା। ମୁଁ ଗୋଟିଏ ବାର୍ତ୍ତା ଆଜି ଦେଉଛି ଯେ ସମସ୍ତେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ସେଇ ମା ଯିଏ ମାଟିରୁ ଆକାଶ, ସେ ହେଉଛନ୍ତି ମା। ପ୍ରକୃତରେ କଥା କହିଗଲେ ସନାତନ ଧର୍ମ ମୁଁ ସଦା ସର୍ବଦା ଶିଖେଇଛି ଯେ ପ୍ରକୃତରେ ସନାତନ ଧର୍ମର ଶିକ୍ଷା ଯେ ସଦା ସର୍ବଦା ମାଙ୍କର ଆଶ୍ରିତ ହେବା ସହିତ ସନାତନ ଧର୍ମର ଯାହା ବ୍ୟବସ୍ଥା ଅଛି ତାକୁ ମାନିବା। ଆଜି ଆମ ସମାଜ ବିଜ୍ଞାନର ଛାଲ ଦେଖାଇ, ଆଜି ବିଜ୍ଞାନକୁ ଆଗେ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ଭାବ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରି ଆଧ୍ୟାତ୍ମିକ ଜଗତଠାରୁ ଦୂରେଇ ଦେବାରୁ ଆଜି ସାରା ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣାରେ ଚଟପଟ ହେଉଛି। ମୁଁ ଅନୁରୋଧ କରିବି, ରାଜ୍ୟବାସୀ ଆସନ୍ତୁ, ସେଇ ସନାତନ ଧର୍ମର ପାଦ ତଳେ ଶରଣ ନେବା, ମାଙ୍କର ଆଶ୍ରିତ ନେବା। ଏଇ ରାଜେଶ୍ୱରୀ ମାଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ନିଜର ପିତାମାତାଙ୍କର ଆଶୀର୍ବାଦ ନେଇ ଶ୍ରୀ ସନାତନ ଧର୍ମକୁ ଆଗେଇ ଆସିବା। ଦେଖିବା, ନିଶ୍ଚିତ ଆମେ ସୁଖ ଶାନ୍ତିରେ ସମୃଦ୍ଧ ରହିବା।
ବିଜ୍ଞାନ ଯୁଗରେ ଶିକ୍ଷିତ ଅଜ୍ଞାନମାନଙ୍କୁ ଯୋଉ ମାଙ୍କ କଥା କହିଲେ, ସଂସ୍କାର ସଂସ୍କୃତିରେ କହିଲେ, ବରିଷ୍ଠ ଆଇନଜୀବୀ ବାର୍ତ୍ତା ଦେଲେ, ସେଇ ବିଜ୍ଞାନ ଯୁଗରେ ଶିକ୍ଷିତ ଅଜ୍ଞାନମାନଙ୍କୁ କ'ଣ ବାର୍ତ୍ତା ରହିବ ଏ ମାଙ୍କ?
ମୁଁ ଅନୁରୋଧ କରିବି, ଯେଉଁମାନେ ଏ ଦିଗଭ୍ରଷ୍ଟ କରୁଛନ୍ତି, ଯେଉଁମାନେ ସଂସ୍କୃତିରୁ ଦୂରଉଛନ୍ତି, ଯେଉଁମାନେ ବିଜ୍ଞାନ ଯୁଗକୁ ଆଖି ଆଗରେ ଢାଲ କରିକି ସାଂସ୍କୃତିକ ପରମ୍ପରାକୁ ନଷ୍ଟ କରିବାକୁ ବସୁଛନ୍ତି, ସେମାନେ ହେଉଛନ୍ତି ରାଜ୍ୟ ରାଷ୍ଟ୍ର ପାଇଁ ଜଣେ ବିପଜ୍ଜନକ। ଯେଉଁମାନେ ଜ୍ଞାନୀ, ପ୍ରକୃତି ସନାତନ ଧର୍ମ ସହିତ ଜଡ଼ିତ ହେବେ, ହୋମ ଯଜ୍ଞ ପୀଠ ପରିଷଦରେ ସୁରକ୍ଷା କରିବେ, ସାଧୁ ସନ୍ଥ ଏବଂ ଗୋମାତାଙ୍କର ସୁରକ୍ଷା କରିବେ। ମୋତେ ଆପଣ ଜଣେ ଆଇନଜୀବୀ ହିସାବରେ ପରିଚିତ କରୁଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ସଦା ସର୍ବଦା ଆଇନରେ ପ୍ରତ୍ୟେକ ଜୀବଙ୍କର ମଙ୍ଗଳ ପାଇଁ ହୋମ ଯଜ୍ଞର ଆବଶ୍ୟକ, ପ୍ରତ୍ୟେକ ଜୀବଙ୍କର ମଙ୍ଗଳ ପାଇଁ ଗୋମାତାଙ୍କର ସୁରକ୍ଷା, ପ୍ରତ୍ୟେକ ଜୀବ ମଙ୍ଗଳ ପାଇଁ ବୃକ୍ଷର ଦେବତାଙ୍କର ଆବଶ୍ୟକ। ଆଉ ପ୍ରତ୍ୟେକ ଜାଗାରେ ପୀଠ ପରିଷଦର ସୁରକ୍ଷା ସହିତ ପୂଜା ଅର୍ଚ୍ଚନା କରିବା ନିତାନ୍ତ ଆବଶ୍ୟକ।
ଜୟ ମା ଦୁର୍ଗା। ମୁଁ ହେଉଛି ଅତୁଟ ବନ୍ଧନର କୃଷ୍ଣା। ମୁଁ ଜଣେ ଅଭିନେତା। ଆପଣମାନେ ମୋତେ ଟିଭି ସିରିଏଲ୍ ମାଧ୍ୟମରେ ଦେଖୁଥିବେ, ଓଲିଉଡ଼ରେ ମୋତେ ଦେଖୁଥିବେ, ମୋତେ ପରଦାରେ ଦେଖୁଥିବେ। ମୁଁ ଆପଣମାନଙ୍କର ଗୋଟେ ପ୍ରିୟ କଳାକାର। ମୋ ନାଁ ହେଉଛି ସୁଦର୍ଶନ ସାହୁ।
ଜଣେ ପ୍ରିୟ କଳାକାର ଏଇ ନିମାପଡ଼ାର ନାଗବସ୍ତରେ ପହଞ୍ଚୁଛନ୍ତି, କିଛି ଅନୁଭୂତି ସାଉଁଟୁଛନ୍ତି ମାଆଙ୍କ ପାଖରୁ। ସେ କରୁଣା ଆଜି ବାଧ୍ୟ କରିଛି ନାଗବସ୍ତରେ ପହଞ୍ଚିବା ପାଇଁ। ମାଆଙ୍କ କରୁଣାକୁ ସାଉଁ କ'ଣ କହିବେ ସେ ଅନୁଭୂତି ଅଭିଜ୍ଞତା ପ୍ରତି?
ନିଶ୍ଚିତ ଭାବରେ ପ୍ରକୃତ କଥା କହିବାକୁ ଗଲେ, ବିଜ୍ଞାନ ଯେଉଁଠି ନ ପହଞ୍ଚି ପାରେ, ଭକ୍ତି, ବିଶ୍ୱାସ ଆଉ ମାଆର କଳାପଣ ତ ସେଇଠି ପହଞ୍ଚେ ଆଜ୍ଞା। ମୁଁ ନିଜେ ହେଉଛି ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମୁଁ ଅନୁଭବ କରିଛି। ମୋ ମମିର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଭଲ ହେଉନଥିଲା। ସେ ଠିଆ ହେଲେ ଉଠିପାରେନି, ଉଠିଲେ ବସିପାରେନି। ଆଣ୍ଡ ଡକ୍ଟର ପାଖରେ ମୁଁ ଦେଖାଏ। ଯେହେତୁ ବିଜ୍ଞାନ ବହୁତ ବାଟ ଆଗକୁ ଗଲାଣି, ମୁଁ ବହୁତ ଦେଖେଇଛି, କିନ୍ତୁ କିଛି ସୁଫଳ ପାଇନଥିଲି। ଗତ ବର୍ଷ ଏଇ ସମୟରେ ମୋ ମମିକୁ ନେଇକି ଆସିଥିଲି ଏଇଠି ବନଦୁର୍ଗାଙ୍କ ପୀଠକୁ। କାଳେସୀଙ୍କ ହୁକୁମ ପାଇକି ମୋ ମମି ଏବେ 90% ପର୍ଯ୍ୟନ୍ତ ଭଲ ଅଛି। ଯେଉଁଠି ବିଜ୍ଞାନ ପହଞ୍ଚି ପାରିଲାନି, ସେଇଠି ମାଆର ପଣତ କାନି ପହଞ୍ଚିଛି। ଜୟ ମା ଦୁର୍ଗା।
ଶ୍ରୀରାମ।
Bureau report, Odisha Ekambar live.